ନିଜ ଗାଁ ପାଇଁ ରାସ୍ତା ମରାମତି କରିଛନ୍ତି ସମ୍ବଲପୁର ହିରାକୁଦ ଅଞ୍ଚଳର ତିନି ଗ୍ରାମବାସୀ। ଦୀର୍ଘ ଦିନ ହେଲା ହିରାକୁଦ ଅଞ୍ଚଳର ଗଡ଼ମୁଣ୍ଡା ଗ୍ରାମରୁ ହୀରାକୁଦକୁ ସଂଯୋଗ କରୁଥିବା 2.5 କିମି ରାସ୍ତାଟି କଦର୍ଯ୍ୟ ହୋଇ ପଡ଼ିଥିଲା। ଏଥିପାଇଁ ସ୍ଥାନୀୟ ଲୋକେ ହିରାକୁଦ ଯିବା ପାଇଁ ଅଧିକ 12 କିଲୋମିଟର ବୁଲିକି ଯିବାକୁ ପଡ଼ୁଥିଲା। ଆଉ ବର୍ଷା ଦିନେ ଏହି ରାସ୍ତାର ଅବସ୍ଥା ଆହୁରି କଦର୍ଯ୍ୟ ହେଉଥିଲା। ଏଭଳି ପରିସ୍ଥିତିରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ତିନି ଗୋଟି ଗାଁର ଲୋକେ ଜିଲ୍ଲା ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି କିଛି ଫଳ ନ ପାଇବାରୁ ଏହି ତିନି ଗ୍ରାମର ଲୋକେ ମିଳିତ ଭାବରେ ଏହି 2.5 କିଲୋମିଟର ରାସ୍ତାକୁ ମରାମତି କରିଛନ୍ତି। ଗାଁର ଲୋକେ ଫଉଡ଼ା, ବେଲଚା ଏବଂ ଟୋକେଇ ଧରି ରାସ୍ତାରେ ମୋରମ, ବାଲି ଓ ମାଟି ପକାଇ ରାସ୍ତା ମରାମତି କରିଛନ୍ତି। ଏହି କାର୍ଯ୍ୟ ପାଇଁ ଗାଁର ଲୋକେ ନିଜ ଖର୍ଚ୍ଚରେ ତିନିଟି ଟ୍ରାକ୍ଟର ଏବଂ ଗୋଟିଏ ଜେସିବି ମେସିନ୍ ଲଗାଇ ଏହି କାର୍ଯ୍ୟ କରିଛନ୍ତି।
ପଦ୍ମନାଭ ସେଠ। ଆମ୍ବୁଲାନ୍ସ ବିଲକୁଲ ନାଇଁ ଆସୁଥିଲା, 2 କିଲୋମିଟର ଆଗରେ ହେଉଥିଲା, ତ ରୋଗୀକେ ବୋହିକେ ନେବାକେ ପଡ଼ୁଥିଲା।
କାଁ କରି?
ଏ ରାସ୍ତାରେ ତ ଆଣ୍ଠେ ଆଣ୍ଠେ କାଦୁଅ, ଚାଲିକରି ଯିବାଟା ବି ବହୁତ କଡ଼ା ହେଉଥିଲା।
କେତେ ଫୁଟିଆ ରାସ୍ତା?
ଏଇଟା କମ୍ ସେ କମ୍ 20 ଫୁଟର 25 ଫୁଟର ରାସ୍ତା। ଆଉ ଏଥିରେ ଚାଲିକରି ଯିବାର୍କେ ବି ଆଣ୍ଠେ ଆଣ୍ଠେ କାଦୁଅ ବୋଇଲେ ଆମ୍ବୁଲାନ୍ସ କାଣା ହେବା, ଚାଲିକରି ଯିବାର୍କେ ତ ବହୁତ କଷ୍ଟ ହେଉଥିଲା, ବହୁତ ହଇରାଣ। ସ୍କୁଲ ବି ଛୁଆମାନେ ଯାଇ ନାଇଁ ପାରୁଥିଲେ, 5 କିଲୋମିଟର କେନ୍ଦ୍ରି କରି ଯାଉଥିଲେ। ଆଉ ମେଡ଼ିକାଲ ବି ସେ 10 କିଲୋମିଟର କେନ୍ଦ୍ରିକି ଯିବାର୍କେ ପଡ଼ୁଥିଲା ଏ ରାସ୍ତାରୁ। ସେଥିପାଇଁ ଏଇଟା ଆମେ ଆଜି ସବୁ ସୁରକ୍ଷା ସମିତି ମିଶିକରି ଶ୍ରମଦାନ କରିକରି ନିଜେ କିଛି ଚାନ୍ଦା ଆଦାୟ କରିକରି ରାସ୍ତାଟାକୁ ଆଜି ନିର୍ମାଣ କରୁଛୁ।
ଏହି ରାସ୍ତା ମରାମତି କାର୍ଯ୍ୟର ନେତୃତ୍ୱ ନେଇଥିଲା ଗଡ଼ମୁଣ୍ଡା ଗ୍ରାମ ସୁରକ୍ଷା ସମିତି। ଏହି ରାସ୍ତାରେ ମୁଖ୍ୟତଃ ରୋଗୀଙ୍କୁ ନେବା ଆଣିବାରେ ବହୁ ଅସୁବିଧା ହେଉଥିଲା। ତେଣୁ ଲୋକମାନେ ଏହି ରାସ୍ତା ମରାମତି କରିବା ପାଇଁ ଜିଲ୍ଲା ପ୍ରଶାସନଠାରେ ବହୁବାର ଗୁହାରି କରିଥିଲେ। ତେବେ କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀମାନେ ମିଳିତ ଭାବରେ ଏହି ରାସ୍ତା ନିର୍ମାଣ କରୁଥିବା କହିଥିଲେ।
ବିଜୟ ପୁରୋହିତ, ଗ୍ରାମ ଗଡ଼ମୁଣ୍ଡା। ଏଇଟା ଗଡ଼ମୁଣ୍ଡା, ମହମ୍ମଦପୁର, ଡେଙ୍ଗିମଚା, ଆମ ପଡ଼ାପାଟକି ଯେତିକି ଅଛି ଗାଁ ମାନଙ୍କର ସବୁ ଗାଁର ପିଲାମାନେ ଏଇଟା ସାମିଲ ହେଇଛୁ। ଆଉ ଦେଖୁନୁ ଏ ରାସ୍ତା ବହୁତ ଅସୁବିଧା ହେଉଛି, ଲୋକମାନେ ବି ଆସି ଯାଇ ନାଇଁ ପାରବା, ଆମ୍ବୁଲାନ୍ସ ଆସି ନାଇଁ ପାରବା, ସ୍କୁଲକେ ଛୁଆମାନେ ବି ବହୁତ ଅସୁବିଧା ହେଇ ଯାଉଛନ୍ ଆଉଛନ୍, ଗାଡ଼ି ମଟର ବହୁତ ଅସୁବିଧା ହେଉଛି ଆଇବା ଯିବାର୍ ଲାଗି। ବୋଇଲେ ଦେଖୁନୁ ସବୁ କଲେକ୍ଟର ବି କୁହାଗଲା, ମ୍ୟୁନିସିପାଲିଟିକେ ବି ଆମର କୁହାଗଲା, ମହାନଗର କୁହାଗଲା, ସେ ବି କିଛି ଶୁଣବାର୍ ନାଇଁ। ଆମ କମ୍ପାନୀକେ ବି କୁହାଗଲା, କମ୍ପାନୀ ବି ଶୁଣବାର୍ ନାଇଁ। ବୋଇଲେ ଲାଷ୍ଟକେ ଆମର ସୁରକ୍ଷା କମିଟି ସବୁ ଯେତିକି ପିଲା ଅଛୁଁ ସବୁ ଗାଁର ସବୁ ମିଶିକରି ରାସ୍ତାକେ କାମ ଟିକେ କରୁ। ବେଶ କିଛି ନାଇଁ କଲେ ବି ତ କିଛି ଧୁଆ ଖାଲ ମାନଙ୍କୁ ସଫା ସମାନ କରି ଲୋକମାନେ ଆସି ଯାଇପାରିବେ, ସେଟା କରିବି ଆମେ ଭାବିକି ଏଇଟା କରୁଛୁ।
ଏଇଟା ହେଉଛି ଡେଙ୍ଗିମଚା ଗ୍ରାମ, ଆଉ ଏଇଟା ହେଉଛି ଆମର ଗଡ଼ମୁଣ୍ଡାର ମୁଖ୍ୟ ରାସ୍ତା। ଗଡ଼ମୁଣ୍ଡା ଗାଁର ମାନେ ଇନ ଯେନ୍ 7 8 ଖଣ୍ଡ ଗାଁ ଅଛି, ପଡ଼ା ଅଛି, ଗାଁ ଅଛି, ଏଥିରେ ଯେଉଁ ମୁଖ୍ୟ ରାସ୍ତା କାଇଁସିରନୁ ଧରି ବରେପାଲିନୁ ଧରିକରି ମାନେ ସବେ ଏଇ ରାସ୍ତାରେ ନିର୍ଭର କରୁଛନ୍ତି କମ୍ପାନୀ ଉପରେ କାମ ଯେନ୍ ଯାଉଛନ୍ତି ପିଲାମାନେ। ଆଉ ମେଡ଼ିକାଲ ସୁବିଧା ବି ମାନେ ଏଇ ରାସ୍ତାରେ ଇଏ ହେଉଛି। ତ ଆମେ ଦେଖିଲୁ ଯେ ବର୍ଷା ଦିନେ ଆଣ୍ଠେ ଆଣ୍ଠେ କାଦୁଅ ହେଲା, ମିନିମମ୍ 2 ବରଷ ହେଇଗଲାନ ବେଶୀ ରାସ୍ତାଟା କେଚଡ଼ା ହେଲା। ହେଲା ପରେ ଆମେ ପ୍ରଶାସନକେ ଇଏ କରିଥିଲୁ ଯେ ପ୍ରଶାସନ ବୋଲେ ଆଜି ଗୋଟେ କମିଶନରକେ ଯିବ ତ ଆଉ 2 ମାସ ପରେ ସେ କମିଶନର ଟ୍ରାନ୍ସଫର୍, ଆଉ ଗୋଟେ ଇଏ କର। ସେ ଲାଷ୍ଟ ଆମେ ବିରକ୍ତ ହେଇକରି ଜିଲ୍ଲାପାଳ ବି ଆଇଥିଲେ ଥରେ, ଯେ ଜିଲ୍ଲାପାଳକୁ କହିଲୁ, ଜିଲ୍ଲାପାଳ କହିଲେ ଯେ ଏ କମିଶନକୁ WDCରେ ପକାଇଦିଅ, ରୋଡ଼ଟା କରିଦିଅ। ତାପରେ ସେ ଦେଖିଲୁ ଯେ ସେଟା ବି ଫଲ୍ସ ହେଇଗଲା। ତାପରେ ଆମେ କମ୍ପାନୀକେ କହିଲୁ, ହିଣ୍ଡାଲକୋକେ, ଯେ ପେରିଫେରି ଡେଭଲପମେଣ୍ଟରେ ଆପଣ କିଛି ଇଏ କରନ୍ତୁ ନା, ଆମକୁ କଲେକ୍ଟର ଆଉ ଇଏ କମିଶନର ମନା କରୁଛନ୍ତି ଯେ ଡେଭଲପମେଣ୍ଟ ପଇସାଟା ତୁମେ ଆଡ଼େ ସାଡ଼େ ନାଇଁ ଖର୍ଚ୍ଚ କର ବୋଲିକରି। ତ ସେଥିଲାଗି ଆମେ ନିଜେ ବାଧ୍ୟତା ହେଇକି ଆମେ ଗଡ଼ମୁଣ୍ଡା ଗ୍ରାମ ସୁରକ୍ଷା ସମିତି ଡିସିଜନ୍ ନେଲୁ ଯେ ନାଇଁ, ଆମେ ନିଜେ ହିଁ ବାହାରମା, ଯାହା ହଉ ଚାନ୍ଦା ଇଏ କରି କରି ଆଉ ନିଜେ ବାହାରି କରି ଏଟାର ଇଏ ନିର୍ମାଣ ଇଏ କଲା।